ଆସନ୍ତା ମାର୍ଚ୍ଚ 11 ତାରିଖରେ ମହାଶିବରାତ୍ରି। ଓଡ଼ିଶାର କୈଳାସ କପିଳାସ ପୀଠରେ ଜାଗର ଯାତ୍ରା ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣ ଆଶଙ୍କା ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜାଗର ଯାତ୍ରାରେ ଜିଲ୍ଲା ବାହାର ଲୋକଙ୍କୁ କପିଳାସ ପୀଠକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମାର୍ଚ୍ଚ ମାସରେ ସ୍ଥିତିକୁ ଦେଖି ପରେ ପୀଠରେ ଜାଗର ଯାତ୍ରା କିପରି ହେବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆମର ପ୍ରସିଦ୍ଧ କପିଳାସରେ ଯେଉଁ ଜାଗର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଆମର SP, ଆପଣଙ୍କର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ କମିଟିର ମେମ୍ବର୍ସ ଏବଂ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁଙ୍କୁ ନେଇକି ଆମେ ଆଲୋଚନା କଲୁ। ତ ଏ ବର୍ଷ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେତେ ଲୋକ ଉପସ୍ଥିତ ରହିବେ ସେଦିନ ତା ଉପରେ ନିଷ୍ପତ୍ତି ନେଇନାହୁଁ। ବାକି ଆପଣଙ୍କର ନର୍ମାଲି ଯେଉଁ ହିସାବରେ ଆମେ ଜାଗର ମେଳା ହୁଏ ଗତ ବର୍ଷ, ସେଇ ହିସାବରେ ଆମର ଯାହା ପ୍ରସ୍ତୁତି ହେବା କଥା ସେଠି ଆମେ ଆଲୋଚନା କରିଛୁ। ଅର୍ଥାତ୍ ଏଥିରେ ଆପଣଙ୍କର ଶାନ୍ତି ଶୃଙ୍ଖଳା କେମିତି ରହିବ, ପାଣିର ବ୍ୟବସ୍ଥା, ଆପଣଙ୍କର ସାନିଟେସନର ବ୍ୟବସ୍ଥା, ଲୋକମାନଙ୍କର ଯାତାୟାତର ବ୍ୟବସ୍ଥା, ତ ସବୁ ପ୍ରକାର ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆଗାମୀ ମାର୍ଚ୍ଚ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିବ ତାକୁ ଆଖିରେ ରଖି ଆମର ଗୋଟେ କୋର୍ କମିଟି ଆମେ ଗଠନ କରିଛୁ। ସେ କୋର୍ କମିଟି ନିଷ୍ପତ୍ତି ନେବ ଆପଣଙ୍କର କେତେ ଲୋକ ସେଠିକୁ ଆମେ ଆଲାଉ କରିବୁ। ତଥାପି ଆଜିର ପ୍ରସ୍ତୁତି ବୈଠକରେ ଆମେ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଲୋକକୁ ନ ଆସିବା ପାଇଁ ଗୋଟେ ମାନେ ଆଜିର ଡେଟ୍ରେ ଆମେ ନିଷ୍ପତ୍ତି ନେଇଛୁ। କେବଳ ଜିଲ୍ଲା ଲୋକ ଆସିବା ପାଇଁ ଅନୁମତି ନେବୁ। କେତେ ସଂଖ୍ୟା ଉପସ୍ଥିତ ରହିବେ ବା କେତେ କଟକଣା ରହିବ ସେଇଟା ଆମେ ଆଗାମୀ 5 ତାରିଖ ଦିନ ନିଷ୍ପତ୍ତି ନେବୁ, ଯେତେବେଳେ ରାଜ୍ୟ ସରକାରଙ୍କର ସେଇଭଳି ସିଚୁଏସନ୍ ଯାହା ଥିବ ତାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେଉଁମାନଙ୍କର କୋଭିଡ଼ ରିପୋର୍ଟ 7 ଦିନ ଭିତରେ ଗ୍ରହଣ କରିଥିବେ ସେମାନଙ୍କୁ ଆମେ ସେ କପିଳାସ ଜାଗର ମେଳାକୁ ଯିବା ପାଇଁ ନିଶ୍ଚିତ ଅନୁମତି ଦେବୁ। ବାକି ଅନ୍ୟମାନେ ବିନା ରିପୋର୍ଟରେ ଆସିବେ ନ ଆସିବେ ସେ ନିଷ୍ପତ୍ତି ରହିବୁ, କିନ୍ତୁ ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିବ ସେମାନଙ୍କୁ ଆମେ ଏଲାଉ କରିପାରିବୁ।